ଭାଇ ଦେଖ, ଭାଇ କାନ୍ଦୁଛନ୍ତି ଭାଇ, ଦେଖ ରିଆକ୍ସନ ଦେଖ ଭାଇ। ବିରାଟ।
18 ରସି ବିରାଟ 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 ବିରାଟ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଏଇ ବ୍ଲଗ୍ଟା ମୁଁ ବନାଉଛୁ, ମାନେ ସବୁଠାରୁ ବୋଧେ ଡିଫରେଣ୍ଟ, କାହିଁକିନା ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଟାଇମ୍ କେତେଟା ହେଲା ରେ? ଦେଖ, 11:14 ହେଲା ନା ବ୍ଲଗ୍ ବନାଉଛୁ ନା। ଆଜି ଚାଲିଛି IPL final, RCB versus Punjab. ତ ଆମ ଗାଁରେ ଯେତିକି ପିଲା ଉଠିକି, ମାନେ ଆମ ଘର ପାଖରେ ଗୋଟେ ଜାଗା ଅଛି ଯେଉଁଠିକି ସେମାନେ ମାନେ କିସ ଆମ ଟିଭିଟା ଦେଖ, ଏଇଠି ଆମ ଏଲସିଡ଼ିଟା ଲାଗିଥିଲା। ଏଲସିଡ଼ିଟା ନେଇକି ମାନେ କେମିତି ଜୁଟିକି ସେ ଫିଷ୍ଟି ମିଷ୍ଟି କରୁଛନ୍ତି, ତ ଆପଣମାନଙ୍କୁ ସମସ୍ତେ ଦେଖେଇବା, ଠିକ୍ ଅଛି? ତ ଚାଲ, ମାନେ ଅଧା ରାତିରେ ମୋତେ ଉଠେଇଦେଲେ, ମୁଁ ଶୋଇଥିଲି। ତ କିସ ଗୋଟେ ଚାଲିଛି ଆଇପିଏଲ୍ ଫାଇନାଲ୍, ତ ଏତେ ଛୁଆ ଜୁଟିଛନ୍ତି ସେଠି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ ନେଇକି ଆସିଛୁ, ଦେଖିବ ଚାଲ। ତ ଚାଲ ଦେଖିବା ଚାଲ। ଆଜି ଆମ ଗାଁରେ ପିଲାମାନେ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି ବାହାରେ। ଦେଖ କେତେ ଛୁଆ, ଆମ ଗାଁରେ ସବୁ ଛୁଆ ଉଠି ଆସିଛନ୍ତି ଖାଲି ଆଇପିଏଲ୍ ଖେଳ ଦେଖିବା ପାଇଁ। ଏ ଦେଖ, ଇଏ ଦେଖ, ଆମର ବୁଲ ଭାଇ ଆରସିବି ପିଲା।
ଆରସିବି ଆରସିବି ଇସ୍ତଲା କପନାମ ଦେବା ଆରସିବି।
ତ ଆମ ଗାଁରେ ଯେତିକି ପିଲା ସବୁ ଉଠି ଆସିଛନ୍ତି, ଦେଖ ଆଜି ପୁରା ମୁହଁରେ ଟେନସନ୍, ଆଜି କିଏ ଜିତିବ?
ଇସ୍ତଲା କପନାମ ଦେ।
ତୁମର କି ଟିମ୍ ଭାଇ?
ଏଥର ଜିତିବ ଆରସିବି, ଇସ୍ତଲା କପନାମ ଦେ।
ଇଏ ଆରସିବି ଟିମ୍। ଆରେ ଟିକିଲୁ, ତୋର?
ଆରସିବି।
ତୋର?
ମୋର ଆରସିବି।
ଦେଖ, ଏ ସବୁ ଗଡି ଗୁଡାକି ମଗରେ କେ ଟିମ୍? ଦିଲ୍ଲୀ। ତ କିଛି କିଛି ମାନେ ଅଧିକାଂଶ ସେଇଠି ଆରସିବି ଫ୍ୟାନ୍ ଅଛନ୍ତି, ମାନେ ତାଙ୍କ ମୁହଁରେ ଦେଖିବ ଟେନସନ୍, ମାନେ ଏଇନା ଆଉ ମାନେ କରବା ମୋର ଆଉ ଅଳ୍ପ ଅଳ୍ପ ତା ଅଳ୍ପ ରନ୍ ଅଛି। ଏଇନା ଚାଲିଛି ପଞ୍ଜାବର ବ୍ୟାଟିଂ ଚାଲିଛି। ଆଉ କେତେ ଓଭର ଚାଲିଛି?
ଆଉ 2 ଓଭର ଅଛି।
2 ଓଭର।
2 ଓଭର ଅଛି, 47 ଟା।
ସେମିତି ଦେଖିଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆହୁରି ମାନେ ଆମ ପିଲାମାନଙ୍କ ରିଆକ୍ସନ୍ କେମିତି ସବୁ ଦେଖେଇବା, ଠିକ୍ ଅଛି? ଚାଲ ଆଗକୁ ଚାଲ।
ଦେଖୁଛି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ କିସ 19 ଓଭର ସରିଯାଇଛି, ଆଉ 19 ଆଉ 6ଟା ବଲରେ 30 ରନ୍ ଦରକାର ଅଛି।
नगर को महानगर बनते देखा है।
କିସ ବୁଲ ଭାଇ, ହବ?
ୟେସ୍, ଏ ବର୍ଷ ହବ, ଇସ୍ତଲା କପନାମ ଦେ। ଏ ସବୁ ଏ ବର୍ଷ ନବ ଆରସିବି। ଆମେ ବହୁତ ଅଛି, ଏକ୍ସାଇଟେଡ ଅଛି।
मेरा वोल्टास स्मार्ट एयर एसी, ये सुपर साइलेंट चलता।
निराशा और दूसरी तरफ हर्षोल्लास। सबको इस बात का यकीन हो चुका है कि भैया पाटीदार की ये आरसीबी ने गिफ्ट दे दी है विराट कोहली को इस चैंपियनशिप के रूप में। Royal Challengers Bengaluru manifesting this tonight.
God's plan.
ଏ ଦେଖ ଭାଇ, ମାନେ ରିଆକ୍ସନ ଦେଖ ଛୁଆ ମାନଙ୍କର। ଓହୋ, ଆରସିବି। ମାନେ ଦେଖ, ପୁରା ପିଲାମାନଙ୍କର ଏନର୍ଜିରେ ତାଙ୍କର ଆଜି ମାନେ କିସ ହେଇଯାଉଛନ୍ତି। ଆଜି ଆରସିବି ଜିତିଯିବ, ମତେ ଲାଗୁଛି ଆରସିବି ଜିତିଯିବ। ବାପରେ, ଆଉ କେତେ ଦରକାର? 4 ବଲ୍, 4 ବଲ୍ ଆଉ ଦରକାର।
नो फुल टॉस, शॉट में कम है, लेकिन मुकाबला हाथ से फिसल चुका है। 17 साल, 17 साल हर एक कैंपेन इस समय आंखों के सामने।
ଭାଇ, ବମ୍ ବମ୍ ସବୁ ନେଇକି ଆସିଛନ୍ତି। ଫିଷ୍ଟି ବି ଆମର ଏଇଠି ଆୟୋଜନ ହେଇଛି। ଦେଖ, ସବୁ ମାନେ ଆରସିବି ପିଲା ସବୁ ଆମ ପାଇଁ ମାନେ ଫିଷ୍ଟି ମିଷ୍ଟି ସବୁ କରିଛନ୍ତି। ଆମେ ଟଙ୍କା ପଇସା ଦେଇନେ, ମାନେ ତାଙ୍କୁ ଆମେ ବର୍ଷ ସବୁ ବର୍ଷ 18 ବର୍ଷ କହି କହି ତାଙ୍କୁ ଲଲିପପ୍ ନବୁ, ଲଲିପପ୍ ନବୁ। ଏ ବର୍ଷ କିନ୍ତୁ କପ୍ ନେଇଯାଇଛି।
ଆଜି ସବୁ ବହୁତ ଖୁସି। ଇଏ ବୁଲୁ ଭାଇ କେତେ ଖୁସି?
ବହୁତ ଖୁସି, ମୁଁ ବହୁତ ଖୁସି। ଆରସିବି ଇସ୍ ସାଲା କପ୍ ନାମ ଦେ।
ଓହୋ, ମାନେ ତାଙ୍କ ଆଖି ଦେଖ, ମାନେ ଏତେ ଭାଇ ଦେଖ, ଭାଇ କାନ୍ଦୁଛନ୍ତି। ଭାଇ ଦେଖ, ରିଆକ୍ସନ ଦେଖ ଭାଇ। ବମ୍ ଆଜି ଆରସିବି ଜିତିଛି ଭାଇ, ଜିତିଗଲା ବୋଧେ। ମାନେ କିସ କହିବ?
କିଛି କହିବାର ନାହିଁ। ବର୍ତ୍ତମାନ ମାଂସ ହେଇଛି ଆଉ ମୁଢି ହେଇଛି। ବର୍ତ୍ତମାନ ବସିକି ପୁରା ଖିଆଯିବ। ଆରସିବି ଜିତିବ ଯେହେତୁ 18 ବର୍ଷ ପରେ। ଯେଉଁମାନେ ଆମକୁ ଟ୍ରଲ୍ କରୁଥିଲେ ବା ରୋଷ୍ଟ ମାରୁଥିଲେ, ସେଇମାନଙ୍କୁ ବର୍ତ୍ତମାନ
ଏ ଦେଖ ଭାଇ, ଆରସିବି ବିରାଟ କୋହଲି କାନ୍ଦୁଛି। ମାନେ 18 ବର୍ଷ ପରେ ସିଏ ଆଜି କପ୍ ଉଠେଇବ। ତାକୁ ଖାଲି ଲଲିପପ୍ ଲଲିପପ୍ କହୁଥିଲେ।
फैसला होने तक हार कैसे मान लूं, जब अभी जीता नहीं, मैं अभी हारा नहीं, लेकिन विराट कोहली जीत गए हैं। इतिहास इनके आगे झुक गया है और कहीं ना कहीं आज इनके कद का अंदाजा कोई नहीं लगा सकता। ये आसमान है और सर झुकाए बैठे हैं।
सेलिब्रेशंस की तैयारियां बेंगलुरु से लेके बोस्टन तक, विश्व भर में आरसीबी के फैंस 17 सालों तक बहुत मजाक उड़ाया गया है, बहुत ताने सुने। आखिरी गेंद और
ଏ ଦେଖ ହୋ।
ଆରସିବି, ଆରସିବି, ଆରସିବି ଇସ୍ ସାଲା କପ୍ ନାମ ଦେ। ପୁରା ବମ୍ ଫୁଟାଅ।
ଭାଇ କିସ ହଉଛନ୍ତି? ଆରସିବି ଜିତିଗଲା 18 ବର୍ଷ ପରେ, ମାନେ ୱାର୍ଲଡ ରେକର୍ଡ। ଯିଏ ଏତେ ବର୍ଷ ହେଲା ଉଠି ପାରିନଥିଲା, ସିଏ ଆଜି ଫାଇନାଲ ଉଠିକି ସିଏ କପ୍ ନେଇଗଲା। ମାନେ ଦେଖ, ତାଙ୍କର ଫ୍ୟାନ୍ସ ମାନେ କିସ ହଉଛନ୍ତି, ଆମ ଗାଁରେ ଯେତିକି ଅଛନ୍ତି ଫ୍ୟାନ୍ସ। ଓହୋ, କାହିଁ ତୁମେ ତ ଖୁସି ଗୋଟେ। ଦେଖ ଭାଇ, ଏ ଦେଖ ରିଆକ୍ସନ ଦେଖ, ଖୁସି ମାନେ ଖୁସି କହିଲେ ନ ସରେ। ମାନେ ଓ ଇଏ ଦେଖ।
RCB, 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 RCB.
ଭାଇ ଦେଖ, ଆରସିବି ପିଲା ଆଜି କିସ ହଉଛନ୍ତି, ମାନେ ଆଜି ଶୋଇବେନି।
RCB, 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 RCB.
ଆଜି ଏନର୍ଜି ତାଙ୍କର ଅଲଗା ଟାଇପର, ଅଲଗା ଦୁନିଆରେ ଅଛି।
ଟୋଟାଲ ଉପରେ ଏଇନା ଖିଆଯିବ। ମୁଢି କାହିଁ?
ମୁଁ ଜାଣିଛି।
ଆରସିବି, ଆରସିବି ଇସ୍ ସାଲା କପ୍ ନାମ ଦେ।
ଏ ଭାଇ ଦେଖ ଭାଇ, ସାର୍ଟ ଖୋଲି ଭାଇ ସାହାବ।
ନାଇଁ, ସବୁ ଟ୍ରଫି ଏ ବର୍ଷ ଟ୍ରଫି ନେଇଗଲା।
ଏ ବିରାଟ।
18 ନମ୍ବର ଜର୍ସି। ବିରାଟ, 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 ବିରାଟ।
ଭାଇ ସାହାବ ଦେଖ, ମାନେ ବିରାଟ ଭାଇକୁ ଏତେ ସବୁ ଆମ ଗାଁରେ ଭଲ ପାଆନ୍ତି, ମାନେ ତାଙ୍କ ଜର୍ସି ସବୁ ପିନ୍ଧିକି ବୁଲୁଛନ୍ତି। ଆଉ ଦି ତିନିଟା ଛୁଆ ଆଣିନାହାନ୍ତି ବୋଧେ। ଦେଖ କେତେ ଛୁଆ ଆମ ଗାଁରେ ସବୁ, ଆମ ଗାଁରେ ଯେତିକି ଛୁଆ ସବୁ ଉଠି ଆସିଛନ୍ତି। ତ ବର୍ତ୍ତମାନ ତ ଖେଳ ସରିଗଲା, ତ ଆମର ଭୋଜିର ବି ଆୟୋଜନ ହେଇଛି। ତ ଦେଖନ୍ତୁ, ଇଏ ହେଲା ଆମର ମାନେ ସବୁ ଚାଲିଥିଲା ଏଇଠି, ରୋଷେଇ ବାସ ଚାଲିଥିଲା। ତ ବର୍ତ୍ତମାନ ଖାଇବା ପିଇବା ଆମ ଆରମ୍ଭ ହେଇଯିବ, କାହିଁକିନା ଆରସିବି ଜିତିଛି ମାନେ ଆମର ପିଲାମାନେ ସବୁ ଖାଇତେ ଦେଇଛନ୍ତି, ଯେତିକି ଆରସିବି ଫ୍ୟାନ୍। ଆମ ଗାଁରେ ଛୋଟ ଗୋଟେ ଭୋଜିର ବି ଆୟୋଜନ କରାହେଇଥିଲା। ଦେଖ, ପିଲାମାନେ ଖାଉଛନ୍ତି।
लेकिन जीत तब तक हाथ से निकल चुकी।
ମକରା, କିସ କହିବେ, କେମିତି ଲାଗୁଛି ଭୋଜି? ଭଲ ଲାଗୁଛି। ଆଉ ଆରସିବି ଜିତିଲା?
वहां मन में एक सवाल था हाफवे स्टेज पे।
ଆହୁରି ଭଲ ଲାଗିଲା। ଆଗେଲୁ ଆମର ତ କେକେଆର ବାଲା, ଆଉ ଇଏ ଦେଖ କେକେଆର ବାଲା। କିସ କହିବ, ଆରସିବି ଜିତିଗଲା?
ଜିତୁ, ବହୁତ ବର୍ଷ ପରେ ଜିତିଛି ଗୋଟେ
स्पेल महंगी लेकिन
ତ ଆରସିବି ଆର ବର୍ଷ ଟ୍ରୋଲ ହବ କି ନାହିଁ?
इस सीजन के पहले मैच में प्लेयर ऑफ the match थे और फाइनल की शाम ये डिफाइनिंग स्पेल।
ଆଉ ଦେଖ ଲାଲା, ଭଲ ତ? ହଁ, ଇଏ ସବୁ ଭଲ। ଆଉ ଏ ମନୋଜ, କଣ ଖବର?
जहां से ये मुकाबला पलटा।
RCB king.
ଏ ଇଏ ଆରସିବି ପିଲା ଦେଖ, ଜାଣିଥିବ ତ, ପୂର୍ବ ଭିଡ଼ିଓରେ ଇଏ ଆସିଥିଲା। ମଣ୍ଟି, ଆଉ କିସ କହିବ?
ଖୁସି ଲାଗୁଛି ଆରସିବି ଟ୍ରଫି ନେଲା।
ଏତେ ଖୁସି ଯେ ମୁଁ ଲାଷ୍ଟ
सफर बहुत लंबा लगा होगा अनुष्का शर्मा को।
ଆଉ ଦେଖ, ଟିକଲ ଲେଖା ଦେଖ, ଇଏ ଆମର କାକା।
विराट कोहली पे।
କାକା ପୁରା ମାନେ ଜୋସ୍ ଏତେ କି ମାନେ ଲାଷ୍ଟ ସାର୍ଟ ମାର୍ଟ ଖୋଲିକି ଖାଉଛନ୍ତି। ଆଉ କିସ କହିବ?
ଆରସିବି ଆଜି ଫାଇନାଲ ନେଇଛି, ସେଇ ନବା ଖୁସିରେ ଆଜି ଭୋଜି ଟିକେ ହଉଛି। ଆଉ ପିଲା ଯାଇଛନ୍ତି କେକ୍ ଆଣିତେ। ଆଜି ରାତି ସାରା ଆଉ ଶୁଆଯିବନି, ଡିଜେ ବୁକିଂ କରାହେଇଛି।
ଡିଜେ ବି ବାଜିବ।
ଆଜି ଆହୁରି ଘଣ୍ଟା ବସିବ।
ହଣ୍ଡା ବସିବ। ହଁ, ଆହୁରି ହଣ୍ଡା ବସିବ।
ଆଉ ଦେଖ ପୁରା
ବନ ଦୁର୍ଗା ଆସିବ, ବନ ଦୁର୍ଗା।
ଚିକେନ ଝୋଳକୁ ଆମର ଦେଶୀ ମୁଢି। ଦେଖ ଚିକେନ ଝୋଳ କେମିତି ହେଇଛି, ପୁରା ମସ୍ତ।
जिन्होंने चख लिया है आईपीएल।
ଫ୍ରେଣ୍ଡ, ଦେଖ, ଆମେ ଆମର ଆରସିବି ଫ୍ୟାନ୍ ନେଇକି ଆସିଛନ୍ତି କେକ୍। ଦେଖ, ଲେଖିଛନ୍ତି ଆରସିବି। ମାନେ ଏଇନା ସବୁ ମାନେ ଆମ ଆରସିବି ଫ୍ୟାନ୍ ସବୁ କେକ୍ କାଟିବେ। ଦେଖ ଦେଖ, ଆରସିବି କେ ପୁରା ଟ୍ରଫି ନେଇଗଲା।
आरसीबी ने वो बादशाहत फैन स्वागत सुरेश रैना, आकाश चोपड़ा का एक बार फिर से एक कमाल का दिन, एक बेहतरीन उपलब्धि और इस सब के बीच में
ଓହୋ, ତାଳି ତାଳି!
बेंगलुरु के हाथ
ହାପି ବାର୍ଥଡେ ଆରସିବି! ନା ଓ ଭାଇ ସାହବ।
Tim David and Virat Kohli and Rajat Patidar.
RCB ଭାଇ କେ। ଭାଇ ସାହାବ, ଆରସିବି ଭାଇ, ଆରସିବି ଫ୍ୟାନ୍ ସବୁ କେକ୍ କାଟା ଚାଲିଛି ଆଉ କେକ୍ ଖୁଆଖୁଇ ଚାଲିଛି। ମାନେ ଖୁସି କହିନେ ନ ସରେ। ଆଜି ବୋଧେ ଏଇମାନେ ଶୋଇବେନି।
बारिश भी आई, लेकिन आखिरकार वो खुशी आई जिसका इंतजार देश बहुत लंबा किया।
बिल्कुल, और जिस अंदाज में ये खेले हैं सारे के सारे, I think totally deserve it. Rajat Patidar ने बात करी, विराट ने ऊपर से पैसे की बात करी, क्रिस गेल भी थे, डिगलेस भी थे और
ଖୁସି ଆଉ ଖୁସି।
आरसीबी फैंस आर्मी के लिए I think already अब साउथ में ट्रॉफी आ चुकी थी, सीएसके, हैदराबाद, लेकिन कर्नाटका में नहीं आई थी। तो अभी कर्नाटका में भी 18 साल के बाद ट्रॉफी आई है। उनके चेहरे बता रहे हैं कि कितना हार्ड वर्क किया है, बहुत बड़े बड़े दिग्गज प्लेयर आए।
କିସ ଭାଇ?
बहुत अलग तरीके से क्रिकेट खेला, लेकिन रजत पाटीदार कप्तान बन के आए। ये इंदौरी लड़का आया उधर बेंगलुरु में, उसने बताया ऐसी जीती जाती है ट्रॉफी। बहुत बहुत मुबारकबाद रजत पाटीदार को,
କେକ୍ କିନ୍ତୁ ବଢିଆ ଆଣିଛନ୍ତି, ବହୁତ ମିଠା ଲାଗୁଛି।
को, उनके कोच को, जिन्होंने ऑक्शन में जो आकाश भैया बात कर रहे थे, जिन्होंने
ଭାଇ, କେକ୍ ଖାଇଦେଲୁ ଯେ।
ଆରସିବି।
ଆରସିବି, ଆରସିବି ଗୋଟେ ପିଲା ନା କହିଲୁ?
ବିରାଟ କୋହଲି।
ଆଉ କିଏ ଫାଇନାଲ ଉଠିଥିଲା କି? ଆଉ ତା ଆଉ ଗୋଟେ ଟିମ୍, ଆଉ ଗୋଟେ ଟିମ୍ କିଏ ଉଠିଥିଲା
11 में जब जीता था, बात बोली थी कि
ଭାଇ? ମାନେ କିଏ ଆରସିବି ଖାଲି ଫାଇନାଲ ଉଠିଗଲା, କିନ୍ତୁ ଆଉ ଗୋଟେ କିଏ ଟିମ୍ ଟା ଫାଇନାଲ ଉଠିଥିବେ ଜାଣେନି। ଦେଖ ଭାଇ।
ପଞ୍ଜାବ, ପଞ୍ଜାବ, ପଞ୍ଜାବ।
जो लेगेसी हम बात करते हैं।
କଣ ହଉଛି ବେ? ତ ଫ୍ରେଣ୍ଡ, ଆରସିବି ଫାଇନାଲ ଜିତିଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ତ ମାନେ କିସ ଆମର ସବୁ ଏନ୍ଜୟ ଯେତିକି କରୁଥିଲେ ପିଲାମାନେ ସବୁ ସରିଗଲା ଆଉ ଆରସିବି ତ ଟ୍ରଫି ଜିତିଗଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ତ ଏଇଠି ବିଦାୟ ଦିଅ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।
पैट कमिंस को छक्का।